ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଘର ବାହାର ଦାଣ୍ଡରେ ପାଣିର ସୁଅ ଛୁଟୁଛି। ଦୋକାନ ଭିତରେ ପାଣି ପଶିଯିବାରୁ କାମ ବନ୍ଦ। ଆଉ ରାସ୍ତା ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଇଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ରବିବାର ରାତିରେ ବାଲେଶ୍ୱରରେ 105 ମିଲିମିଟର ବର୍ଷା ହୋଇଛି। ଆଉ ସକାଳେ ଦେଖାଦେଇଛି କୃତ୍ରିମ ବନ୍ୟା ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ରେମୁଣା ବାଲେଶ୍ୱର ରାସ୍ତାର ନୂଆସାହି ଛକରେ 4 ଫୁଟ ଉଚ୍ଚ ପାଣି ଚାଲିଛି। ପୁଣି ଗୁଡ଼ିପଦା, ପ୍ରଗତି ନଗର, ଭାସ୍କରଗଞ୍ଜ ଅଞ୍ଚଳରେ ଘର ଭିତରେ ବର୍ଷା ପାଣି ଜମି ରହିଛି। ସେପଟେ ଉପର ମଥାରେ ରାତିରେ ପ୍ରବଳ ବର୍ଷା ହୋଇଥିବାରୁ ଜଳକା ନଦୀ ମଥାନି ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଚାଷ ଜମି ଓ ତଳିଆ ଅଞ୍ଚଳରେ ପଶିଛି ଜଳକା ନଦୀର ବନ୍ୟା ଜଳ।
ଆଉ ଉଠିଲା ବେଳକୁ ପାଣି ସାର ରାସ୍ତାର ଘର ବି ପଶିଯାଇଛି, ଘର ପଶିଯାଇଛି। ତାପରେ ଆମେ ଆସିଲା ବେଳକୁ ଦେଖିଲେ ରାସ୍ତାଘାଟରେ ସାରା ଏମିତି ପାଣି। ଗାଁରେ ତ ପାଣି ବନ୍ୟା ଦେଖେ, ଆଜି ଦେଖୁଛେ ଟାଉନରେ ବନ୍ୟା। ଯିବା ଆସିବାଟା ବହୁତ ପ୍ରୋବ୍ଲେମ୍ ହେଉଛି ସାର୍ ଆମର। ତା ଗାଡ଼ି, ମାନେ ଗାଡ଼ି ଆଉ ସବୁ ଲୋକ ଯିବା ଆସିବାର ବହୁତ ଅସୁବିଧା ହେଉଛି।
ଏ ରାସ୍ତାଟା ଆକ୍ଚୁଆଲି ଆମର ରେମୁଣା ଗୁଲେଇଠୁ ନେଇକି ଆମର ବାଲେଶ୍ୱର ଯେଉଁ ପର୍ଯ୍ୟନ୍ତ ଯେଉଁ କମ୍ୟୁନିକେସନ୍ ଅଛି, ଆଉ ଏଇ ଯେ ନୂଆସାହି ଛକରେ ଯେଉଁ ଡ୍ରେନ୍ ପ୍ଲାନିଂଟା ଯେମିତିକା ଯେଉଁ ହେଇଛି, କାହିଁକି ନା ପାଣି ଆଜିକା ଡେଟ୍ରେ ଜାମ୍ ହେବାର କାରଣ ହେଉଛି ଯେଉଁ ଡ୍ରେନ୍ ଉପରେ ଚଢ଼ିକି ଦୋକାନ ଫୋକାନ ଘର ଦ୍ୱାର ସବୁ କରିଗଲେଣି।
ବଜାରରୁ ଠାକୁର ନେବା ପାଇଁ ଆସିଥିଲି। ବିଶ୍ୱକର୍ମା ପୂଜା ତ ଆମ ଘର ବିଶ୍ୱକର୍ମା ପୂଜା ହୁଏ, ସେଇଥିପାଇଁ ଆସିଥିଲି ଠାକୁର ନେବା ପାଇଁ। କେମିତି ଠାକୁର ତ ଏଠୁ ନେଇପାରିଲିନି, ବହୁତ ପାଣି, ସେଇଥିପାଇଁ ଫେରିଯିବି। ଗାଡ଼ି ଆଣିଥିଲି ସ୍କୁଟି, ସିଏ ବି ପାଣିରେ ପଶିଗଲା, ଯେ ଆଉ ଚାଲୁନି।
ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ସହରରେ 105 ମିଲିମିଟର ହୋଇଥିବା ବେଳେ ସର୍ବନିମ୍ନ ସୋର ବ୍ଲକରେ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉପଜିଲ୍ଲାପାଳ, ତହସିଲଦାର ପହଞ୍ଚି ଜେସିବି ଲଗାଇ ପାଣିକୁ ନିଷ୍କାସନ କରାଇଛନ୍ତି। ଡିଭାଇଡର ଭାଙ୍ଗିଦେବାରୁ ବର୍ଷା ପାଣି ନିଷ୍କାସନ ହୋଇଯାଇଛି। ଡ୍ରେନ୍ ଜବରଦଖଲ ନ କରିବା, ଡ୍ରେନ୍ରେ ପଲିଥିନ୍, ଥର୍ମୋକଲ ନ ପକାଇବାକୁ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମ୍ୟୁନିସିପାଲିଟି ତରଫରୁ 150 କୋଟି ଟଙ୍କା ବ୍ୟୟ ଅଟକଳରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିବା ଅଧିକାରୀ କହିଛନ୍ତି।
ସବୁଗୁଡ଼ା ଯେପଟେ ପାଣି ଯାଉଛି ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ। ଆମେ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରିକି ମଧ୍ୟ ନାଳ ଛଡ଼ା କରେଇଛୁ, ବହୁତ ଜାଗାରେ ମଧ୍ୟ ନାଳ ନାହିଁ। ଏହାର ମାନେ ଗୋଟେ ପାରମାନେଣ୍ଟ ସଲ୍ୟୁସନ୍ ହେଉଛି ଯେ ଗୋଟେ ସର୍ଭେ କରିସାରିଲା ପରେ ଗୋଟେ ସ୍କେଚ୍ କରିକି ଯେଉଁପଟେ ଯେଉଁପଟେ ନାଳ ନେବାଟା ଫ୍ଲୋ ଅଫ୍ ୱାଟର ରହୁଛି, ସେପଟେ ଲ୍ୟାଣ୍ଡ ଏକ୍ୱିଜିସନ୍ କରି ଗୋଟେ ମହାନାଳ ବନେଇଦେଲେ ତାର ସଲ୍ୟୁସନ୍ ସବୁଦିନ ପାଇଁ ହେଇଗଲା।
ମହାନାଳ ସର୍ଭେ ସହିତ ଯେଉଁ ନାଳ ଘର ସହିତ କନେକ୍ଟ ହେଉଛି, ଅନ୍ୟ ନାଳ ସବୁ ଅଛି, ସେ ନାଳର ମଧ୍ୟ ସର୍ଭେ ହେବା ଆବଶ୍ୟକ। ତେଣୁକରି ସେଟା ତା ବଜେଟ୍ ଆହୁରି ଅଧିକ ବଜେଟ୍ ଅଛି। ନିଶ୍ଚିତ ଭାବେ ସେଇଟା ମଧ୍ୟ ଆମକୁ ଆସିଲେ, ଅର୍ଡ଼ର ଆସିଗଲେ ଆମେ ତାର DPR ପ୍ରସ୍ତୁତ କରିବା। ନାଳ ସହିତ ମହାନାଳ DPR ପ୍ରସ୍ତୁତ କଲେ ନିଶ୍ଚିତ ଭାବେ ସେଇଟା 150 କୋଟି ପାଖାପାଖି ହେଇଯିବ।
ସବୁ ଷ୍ଟେକ୍ ହୋଲ୍ଡର୍ସ କି ନେଇକି ଗୋଟେ ଆୱାରନେସ୍ କରିବାକୁ ପଡ଼ିବ କି ସେ ଯେଉଁ ଡ୍ରେନେଜକୁ ବ୍ଲକ୍ କରିବାକୁ ଜିନିଷପତ୍ର ଫୋପାଡ଼ୁଛନ୍ତି ଡ୍ରେନେଜରେ, ସେଟା ସେ ପଲିଥିନ୍, ଥର୍ମୋକଲ୍, ତାପରେ ଲୁଗା କପଡ଼ା, ବାଉଁଶ ପକାଇବେ, ସବୁ ପକାଇବେ, ୟା ଅଗେନ୍ଷ୍ଟରେ କିଛି ପଦକ୍ଷେପ ନିଆଯିବ। ମ୍ୟୁନିସିପାଲିଟି ଷ୍ଟ୍ରିକ୍ଟ ପଦକ୍ଷେପ ଟିକେ ନିଆଯିବ। ଫୋର୍ଥ ଫାଇନାଲ୍ ଯେଉଁ ସଲ୍ୟୁସନ୍ ଅଛି, ସେଥିରେ ଗୋଟେ ମିଟିଂ କରିକି if the drainage master plan is partially covering, so ତାକୁ ଅଗମେଣ୍ଟେସନ୍ କରିକି ଯଦି ଆମେ ତାକୁ ପ୍ରୋବ୍ଲେମ୍ ଏଟାକୁ 100% ସଲ୍ଭ କରିପାରିବୁ, ତ ତା ବାବଦରେ ଆଲୋଚନା କରିବା।
ବର୍ଷା ହେଉଛି, ଛାଡ଼ି ଯାଉଛି, ରାସ୍ତା ଉପରେ ଘର ଭିତରେ ପାଣି ପଶି ଯାଉଛି, ପୁଣି ବାହାରି ଯାଉଛି। ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା ଲୋକେ ଭୋଗୁଥିବାରୁ ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।